ନମସ୍କାର। ଥମ୍ବନେଲ୍ ଦେଖି ଆଜିର ଭିଡ଼ିଓଟି କେଉଁ ବିଷୟରେ ଆପଣ ଜାଣିଯାଇଥିବେଣି। ମହାବିଷୁବ ସଂକ୍ରାନ୍ତି, ମହାବୀର ହନୁମାନଙ୍କର ଜନ୍ମତିଥି। ସେ ହେଉଛନ୍ତି ଅତୁଳ ବଳଶାଳୀ ଓ ସଙ୍କଟ ମୋଚନ। ହନୁମାନଙ୍କ ନାମୋଚ୍ଚାରଣ ମାତ୍ରକେ ମନୁଷ୍ୟର ସମସ୍ତ ଦୁଃଖ, ଶୋକ ଓ ଭୟ ସଙ୍କଟର ବିନାଶ ହୁଏ। ଭାରତୀୟ ସଂସ୍କୃତିରେ ବିଭିନ୍ନ ଦେବଦେବୀଙ୍କ ଉପାସନା ପ୍ରଚଳିତ ଏବଂ ଏହି ଦେବଦେବୀଙ୍କ ମଧ୍ୟରେ ହନୁମାନଙ୍କ ଲୋକପ୍ରିୟତା ସର୍ବାଧିକ। ସେ ଏକାଧାରରେ ଜ୍ଞାନୀ, ଗୁଣୀ, ସିଦ୍ଧିଦାତା, ବଳବାନ ଓ ଦୁଷ୍ଟ ବିନାଶକ। ବଜରଙ୍ଗବାଲିଙ୍କ ନାମ ସ୍ମରଣ ମାତ୍ରେ ଘୁଞ୍ଚିଯାଏ ବିପଦ। ଅଞ୍ଜନାପୁତ୍ର, କେଶରୀ ନନ୍ଦନ, ପବନପୁତ୍ର, କପିଶ୍ରେଷ୍ଠ ତାଙ୍କର ଆଉ ଗୋଟିଏ ଗୋଟିଏ ଶ୍ରଦ୍ଧାପୂର୍ବକ ଉଚ୍ଚାରଣ ହୋଇଥିଲେ ହେଁ ରାମଭକ୍ତ ହନୁମାନ ଉଚ୍ଚାରଣରେ ସେ ସନ୍ତୋଷ ଲାଭ କରନ୍ତି। ଚିରଞ୍ଜୀବୀ ନିତ୍ୟ ପୂଜ୍ୟ ମହାବୀର ହନୁମାନଙ୍କର ଜନ୍ମ ସମ୍ପର୍କରେ ଋଗ୍ବେଦ, ବ୍ରହ୍ମାଣ୍ଡ ଓ ବ୍ରହ୍ମବୈବର୍ତ୍ତ ପୁରାଣ, ବାୟୁ ପୁରାଣ, ସ୍କନ୍ଦ ପୁରାଣ, ରାମାୟଣ ଓ ମହାଭାରତ ଆଦି ବିଭିନ୍ନ ଗ୍ରନ୍ଥରେ ବ୍ୟାପକ ବର୍ଣ୍ଣନା ରହିଛି। ସମୁଦ୍ର ମନ୍ଥନ ପରେ ଭଗବାନ ବିଷ୍ଣୁ ଦିବ୍ୟ ମୋହିନୀ ରୂପ ଧରି ଦେବଗଣଙ୍କୁ ଅମୃତ ପରଷୁଥିବା ବେଳେ ତାଙ୍କୁ ନିରୀକ୍ଷଣ କରି ଶିବଙ୍କର ତେଜ ସ୍ଖଳିତ ହେଲା। ବାୟୁଦେବ ସେହି ଶିବ ତେଜକୁ ନେଇ କେଶରୀଙ୍କ ପତ୍ନୀ ଅଞ୍ଜନାଙ୍କ କର୍ଣ୍ଣ ମାଧ୍ୟମରେ ତାଙ୍କ ଦେହରେ ପ୍ରବେଶ କରାଇଥିଲେ। ଦେବୀ ଅଞ୍ଜନା ମଧ୍ୟ ଶିବଙ୍କୁ ସ୍ତୁତି କରି ବରଦାନ ପାଇଥିଲେ, ଯାହାଫଳରେ ଶିବଙ୍କ ତେଜରୁ ଏକାଦଶ ରୁଦ୍ର ରୂପେ ହନୁମାନଙ୍କ ପରି ସର୍ବଗୁଣ ସମ୍ପନ୍ନ ପୁତ୍ର ଲାଭ ହୋଇଥିଲା। ପୁରାଣରେ ମଧ୍ୟ ଏହା ବର୍ଣ୍ଣିତ ଯେ ଅଞ୍ଜନା ପୂର୍ବଜନ୍ମରେ ପୁଞ୍ଜିକ ସ୍ଥଳା ନାମ୍ନୀ ଅପ୍ସରା ଥିଲେ ଏବଂ ଋଷି ଅଭିଶାପଗ୍ରସ୍ତା ଥିଲେ। ସେ ଯେତେବେଳେ ମାନବୀ ରୂପ ଧରି ସୁମେରୁ ଶିଖରରେ ବିହାର କରୁଥିଲେ, ସେତେବେଳେ ତାଙ୍କ ରୂପ ଲାବଣ୍ୟ ସନ୍ଦର୍ଶନ କରି ବାୟୁଦେବ ମଧ୍ୟ ଆକର୍ଷିତ ହୋଇ କେଶରୀଙ୍କ ଶରୀରରେ ପ୍ରବେଶ କରିଥିଲେ। ବାୟୁଶକ୍ତି ବିଲକ୍ଷଣ ଗତିମାନ, ଚପଳ ଓ ଅମାପ ଶକ୍ତି ସମ୍ପନ୍ନ ଥିଲେ ହନୁମାନଙ୍କ ପିତା କେଶରୀ। ଆନନ୍ଦ ରାମାୟଣ ଅନୁଯାୟୀ ପୁତ୍ରେଷ୍ଟି ଯଜ୍ଞରେ ଅଗ୍ନିଦେବଙ୍କଠାରୁ ତିନୋଟି ପିଣ୍ଡ ଦଶରଥଙ୍କୁ ମିଳିଥିଲା। ସେଗୁଡ଼ିକ ତିନି ରାଣୀଙ୍କୁ ପ୍ରଦାନ କରାଯାଇଥିଲା। କୈକେୟୀ କ୍ରୋଧିତା ଥିବାରୁ ନିଜ ଭାଗ ପିଣ୍ଡଟି ନେଲେ ନାହିଁ। ତାଙ୍କ ଭାଗଟି ପଡ଼ି ରହିଥିବା ବେଳେ ତାହାକୁ ଗୋଟିଏ ଚିଲ ଝାମ୍ପି ନେଇ ଅନ୍ୟତ୍ର ପଳାଇ ଯାଇଥିଲା, ଯାହାକୁ ପାଇ ଖାଇବା ପରେ ଅଞ୍ଜନା ଗର୍ଭବତୀ ହୋଇଥିଲେ। ଦୁଇଟି ପିଣ୍ଡ ଖାଇଥିବା ତିନି ରାଣୀଙ୍କ ଗର୍ଭରୁ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଅର୍ଦ୍ଧପିଣ୍ଡରୁ ଜନ୍ମ ନେବା ବେଳେ ପୂର୍ଣ୍ଣପିଣ୍ଡରୁ ଜନ୍ମ ହୋଇଥିଲେ ହନୁମାନ। ହନୁମାନଙ୍କୁ ନେଇ ଅନେକ କଥା କାହାଣୀ ରହିଛି। ତନ୍ମଧ୍ୟରେ କ୍ଷୁଧାତୁର ହନୁମାନ ଉଦିତ ସୂର୍ଯ୍ୟ ଅରୁଣ ବିମ୍ବକୁ ଲକ୍ଷ୍ୟ କରି ଲକ୍ଷ୍ୟ ପ୍ରଦାନ ପୂର୍ବକ ପବନ ବେଗରେ ସୂର୍ଯ୍ୟମଣ୍ଡଳରେ ପହଞ୍ଚିଥିଲେ। ଏହି ସମୟରେ ରାହୁ ମଧ୍ୟ ସୂର୍ଯ୍ୟଙ୍କ ଗ୍ରାସ କରିବା ପାଇଁ ସେଠାରେ ପହଞ୍ଚିଥିଲେ। ରାହୁଙ୍କୁ ବାଧକ ମନେକରି ହନୁମାନ ତାଙ୍କୁ ବାଧା ଦେବାରୁ ରାହୁ ଇନ୍ଦ୍ରଙ୍କ ଶରଣାପନ୍ନ ହୋଇଥିଲେ। ଇନ୍ଦ୍ର ହନୁମାନଙ୍କ ଉପରେ ବଜ୍ର ପ୍ରହାର କଲେ। ଫଳରେ ଉଦୟଗିରି ଶିଖରରେ ପଡ଼ି ହନୁମାନଙ୍କର ହନୁହାଡ଼ ଭାଙ୍ଗିଗଲା। ଏହି ଘଟଣାରେ ବାୟୁଦେବ କ୍ଷୁବ୍ଧ ହୋଇ ବାୟୁ ସଞ୍ଚାର ବନ୍ଦ କରିଦେଲେ। ଏଥିରେ ସମସ୍ତ ଜୀବଧାରୀ ବ୍ୟତିବ୍ୟସ୍ତ ହୋଇ ବ୍ରହ୍ମାଙ୍କ ପାଖରେ ଫେରାଦ ହେଲେ। ବ୍ରହ୍ମାଙ୍କ କରସ୍ପର୍ଶରେ ହନୁମାନ ଦିବ୍ୟ ଜୀବନ ଲାଭ କଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ 14 ବର୍ଷ ବନବାସ ସମୟରେ ହନୁମାନଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ହନୁମାନ ହିଁ ଲଙ୍କାଗଡ଼କୁ ଯାଇ ସୀତାଙ୍କୁ ଠାବ କରିଥିଲେ। ରାମଙ୍କ ପରମ ଭକ୍ତ ଭାବେ ହନୁମାନଙ୍କ ପରିଚୟ ବ୍ୟାପକ। ହିନ୍ଦୁ ଧର୍ମ ତଥା ଭାରତବର୍ଷରେ ପ୍ରଭୁ ଶ୍ରୀ ହନୁମାନଙ୍କୁ ଅଜେୟ ବୋଲି ବିଶ୍ୱାସ କରାଯାଏ। ହନୁମାନ ହେଉଛନ୍ତି ଅଷ୍ଟ ଚିରଞ୍ଜୀବ ମଧ୍ୟରୁ ଅନ୍ୟତମ। କଳିଯୁଗରେ ପ୍ରଭୁ ହନୁମାନ ହେଉଛନ୍ତି ଏକମାତ୍ର ଦେବତା, ଯିଏକି ନିଜ ଭକ୍ତର ସବୁ ଦୁଃଖ କଷ୍ଟକୁ ନିଜର କୃପା ମାଧ୍ୟମରେ ନିବାରଣ କରିଥାନ୍ତି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।